ବହୁତ ହି ଏକ୍ସାଇଟେଡ୍ ଥିଲି ଆଣ୍ଡ ଏବେ ମୁଁ ନିଜକୁ ପିକ୍ଚରରେ ଦେଖି ସାରିଲିଣି ଏତେ ବଡ଼ ସ୍କ୍ରିନ୍ରେ, ତ ବହୁତ ହି ଖୁସି ଲାଗୁଛି ଆଣ୍ଡ ସମସ୍ତେ କହିଛନ୍ତି କି ଭଲ ଆକ୍ଟିଂ କରିଛି ବୋଲି। ହୋପ୍ ସୋ, ଦେଖାଯାଉ କ'ଣ ହେଉଛି।
ଅଡିଏନ୍ସକୁ କିଛି ମେସେଜ ଦେବେ?
ଅଡ଼ିଏନ୍ସକୁ ମେସେଜ୍ କ'ଣ ଦେବି? ମୁଁ ରିକ୍ୱେଷ୍ଟ କରିବି କି ଆମ ଡେଲିଭରି ଟିମ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଥିଏଟର ହଲ୍ ଆସିକି ଟିକେ ଆମ ମୁଭି ଦେଖନ୍ତୁ, ରିକ୍ୱେଷ୍ଟ କରିବି।
କ୍ୟାରେକ୍ଟରଟି ବହୁତ ହି ସାଧାରଣ କ୍ୟାରେକ୍ଟରଟି, ଡେଲିଭରି ବଏଜ୍ମାନଙ୍କ ଉପରେ ନିର୍ଦ୍ଧାରିତ କାହାଣୀଟି। ରୋଡ଼ ସେଫ୍ଟିର ଯେହେତୁ ଗଭର୍ଣ୍ଣମେଣ୍ଟର ଇନଭଲଭେନ୍ସି ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ସପୋର୍ଟ କରିଛନ୍ତି, ସବଜେକ୍ଟଟିକୁ ଭଲ ପାଇଛନ୍ତି, ତା ସେଇଥିପାଇଁ କି ଟ୍ୟାକ୍ସ ଫ୍ରି କରିଛନ୍ତି and getting appreciation from the governor also, that was also like ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲୁ, because କି ଏଥିରେ କିଛିଟା ସୋସିଆଲ୍ ଫ୍ୟାକ୍ଟର୍ସ ଅଛି, ଯେମିତିକି ରୋଡ଼ ସେଫ୍ଟି ଉପରେ ଅଣ୍ଡର ଏଜ୍ ଡ୍ରାଇଭିଂ ଲାଇସେନ୍ସ, ମାନେ ଡ୍ରାଇଭିଂ ଲାଇସେନ୍ସ ନଥାଇକି ଅଣ୍ଡର ଏଜ୍ ପିଲା ଡ୍ରାଇଭ୍ କରିବେନି। ହେଲମେଟ୍ ଗୋଟେ ମେଜର ଇସ୍ୟୁ ଅଛି। ଡ୍ରିଙ୍କ ଡ୍ରାଇଭ୍କୁ ବି କେଉଁଠି ନା କେଉଁଠି କନସିଡ଼ର କରାହେଉଛି। ଆଣ୍ଡ ଆପାର୍ଟ ଫ୍ରମ୍ that, ପିରିୟଡ଼୍ସରେ like ଯେଉଁ ଆମର ସାନିଟାରୀ ପ୍ୟାଡ଼୍ ୟୁଜ୍ କରନ୍ତି ଝିଅମାନେ, ତାକୁ ବି ଗୋଟେ ଟାବୁ ଥାଏ କି ସେମିତି ୟୁଜ୍ କରିବା, ମାନେ ତାକୁ ଟିକେ କେଉଁଠି ଅର୍ଥୋଡକ୍ସ ସୋସାଇଟିରେ ଟିକେ ଆମ ଟିକେ ମୁଣ୍ଡରେ କେଉଁଠି ନା କେଉଁଠି ଟାବୁ ହେଇକି ଅଛି। ସେଇ ଟାବୁଟାକୁ ଭାଙ୍ଗିବା ପାଇଁ କି ଛୋଟ ଛୋଟ ଇନିସିଏଟିଭ୍ ନିଆହେଇଛି। ସୋସିଆଲ୍ ଇସ୍ୟୁଜ୍ ତ ଅଛି। ଆକ୍ଚୁଆଲି ଅଡ଼ିଏନ୍ସକୁ ବି thank you. ସେମାନେ କପି କହିବାଠୁ ହିଁ ଆମ ମେକର୍ସମାନଙ୍କ ଉପରେ ପ୍ରେସର୍ ପଡ଼ିଲା କି ନିଜ ସବଜେକ୍ଟ, ନିଜ କାହାଣୀ, ନିଜ ଯେମିତି ମୌଳିକ କାହାଣୀ, ଆମ ପାଖରେ ବହୁତ କାହାଣୀ ଅଛି। ସେମିତି ଏଇ ଡେଲିଭରି ବୟ ଗୋଟେ ଏକ୍ଜାମ୍ପଲ୍। ଆମେ ଯେମିତି ଗୋଟେ ଖୋର୍ଦ୍ଧାର ଜଣେ ଭାଇ ଅଛନ୍ତି ଦେବୀ ପ୍ରସାଦ ଭାଇ, ତାଙ୍କ ଉପରେ ନିର୍ଦ୍ଧାରିତ କାହାଣୀ। ତ ଆମ ପାଖେ ଷ୍ଟୋରିଜ୍ ବହୁତ ଅଛି। ବାକି ଅଡ଼ିଏନ୍ସଙ୍କ ପ୍ରେସର୍ ପାଇଁକି ହିଁ ଅବିକା ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ସେମାନେ ଟିକେ କସରତ କରୁଛନ୍ତି ତାକି ଭଲ ସବଜେକ୍ଟ ମିଳିବ, ଭଲ ଟପିକ୍ ମିଳିବ, ସେଇ ଉପରେ ଫିଲ୍ମ କରିପାରିବେ। Thank you.